Hello friends, good morning. ଆଜି ହେଲା ବୁଧବାର। ସକାଳୁ ସକାଳୁ ଆମର କାମ ଷ୍ଟାର୍ଟ ହେଇଗଲା। ମୁଁ ତଳେ ବସି ପାରିବି ନାହିଁ ତ। କାହିଁକି? ଅଜା ନେଲା ଆଇକି ମୋର। ଏମାନେ ସବୁ ବାଡ଼ ସବୁ କାଟିଦେଲେ। ଏଇଟା ଝୁଣଙ୍ଗ ଗଛ ଲାଗିଛି ସବୁ ଏଇ ତଳିରେ। ବିରି, ଝୁଣଙ୍ଗ, କାନ୍ଦୁଳ ସବୁ। ତଳି ଗଛ ସରିଲା ପରେ ଝୁଣଙ୍ଗ ଗଛ, କାନ୍ଦୁଳ ଗଛ। ସାଙ୍ଗମାନେ, good morning, good morning, good morning, good morning. ମୋ ଦାନ୍ତ ଉଠିଗଲାଣି, ମୋ ଦାନ୍ତ ଉଠିଗଲାଣି। ଦେଖି ଦାନ୍ତ, ଦାନ୍ତ ବାବା, ଦାନ୍ତ। ହିଁ, ଏଇଠି ଲୋ ଦାନ୍ତ ଉଠିଗଲାଣି। କଡ଼ବ ବଡୁ, ବଡୁ କାଲା ହେଲା ବଡୁ। ଦିନି ତିନି ତିନି କି ତିନି ଦିନି ତିନି ତିନି କି ତିନି। ନାକ ତାକିତା ତାକ ତାକିତା ତାକ ତାକିତା। ଲୁଲୁ ଲୁଲୁ, କୁଆଡ଼େ ବୁଲୁଛି? ସାଙ୍ଗମାନେ, ବିଲକୁ ବାହାରିଲୁ ଏବେ ଜଷ୍ଟ ବର୍ଷା ହେଲା। ଆଉ ନାଇଁ, ମୁଁ ଫୋନ୍ ଧରିବି ନାହିଁ, ଫୋନ୍ ନେବି ନାହିଁ। ବର୍ଷାରେ କିଏ ନେବ? ବର୍ଷା ନ ହେଇଥିଲେ ନେଇଥାନ୍ତି, ଆରମ୍ଭରୁ ନ ହେଇଥିଲେ ନେଇଥାନ୍ତି। ହଁ, Hello friends, hi, good afternoon. Time ଆସିକି 2:30। ଆଉ ଆମେ ଆସିଲୁ ବିଲରୁ ଗୋଟେ ବେଳକୁ। ଆସିକି ମୁଁ ମୋର ଗୁହାଳ ଟିକେ ସଫା କଲି, ଗୁହାଳ ସଫା କଲି। ଗୁହାଳ ସଫା କରିକି ଗାଧୋଇ ପାଧୋଇ, ମୁଣ୍ଡ ଧୋଇକି ଗାଧୋଇଲି। ତ ହେଲାଣି ବହୁତ ଦିନ, ଆଉ ଚୁଟି ପୁରା ଭଲସେ ଧୋଇ ନଥିଲି, ସାମ୍ପୁ ଫାମ୍ପୁ କରିନଥିଲି। ତେଣୁକରି ଏମିତିରେ ତ ଧୋଇଥିଲି ସୋମବାର ଦିନ ଯେଉଁ ଗଲୁ ଭାର ଧରିକି, ସେଦିନ ପୁରା କେତେ ଥର ଗାଧେଇଛି, ଗାଧେଇଛି ବାର ବାର, କିନ୍ତୁ ଧୋଇବାର ଚୁଟି ସଫା ନୁହଁ। ନର୍ମାଲ୍ ଯେଉଁଟା ପାରିଲୁ ସେଇଟା ବୁଡ଼ି ଦେଇକି ସେମିତି, ଆଉ ସଫା ବି କରିନଥିଲି। ତ ଭାବିଲି ଆଜି ସଫା କରିଦେବି। ତ ଏବେ ଟିକେ ଏପଟେ ଆସିଛି ଆମ ଯାହା ଘର ପଟେ। ତାପରେ ଗଲେ ଖାଇବି, ତାପରେ ଯାଇକି ବିଲକୁ ଯିବି। ବର୍ଷା ବି ଗୋଟେ ଗୋଟେ ପକେଇଲାଣି। ଦେଖାଅ ଗୋଡ଼ ଟିକେ, ଦେଖାଅ ତ ପାଦ କେମିତି। ଏ ମା, ରୋ ରୋ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଏଠି ଫୁଟକା ହେଇଛି ନା ଏଠି ଗୋଟେ। ଏ ଭଗବାନ, ଏଠି କେମିତି ହେଇଛି? ଏଠି ଗୋଟେ ତମେ ଚାଲିଲ ବୋଲି ଆଉ।
ଗୋଟେ ପୁଟକା ହେଇଛି ଆର୍ ଇଆଡ଼େ ନଟା ତୋଡ଼ାକୁ ନହେଲା।
ଏଠି ନା ଏଠା।
ବଥା ହଉଛି ମାରିଲେ କି ନା।
ଏ ମା, ତମେ ପତଳା ଲୋକ ବୋଲେ ଚାଲି ଚାଲି ପଡ଼ିଲେ। ମୁଁ ଇନ ବଡ଼ ମୋଟା, ତେଣୁକରି ବୋଧେ ମୁଁ ଚାଲି ପାରିଲି ନାହିଁ। ଆଉ ହଉ, ଆରଥରକୁ ଟିକେ ପାଖକୁ, ମୁଁ ତ ପାଖରୁ ଉଠେଇବି। ତମେ ଯଦି ଚାହିଁବ ସେଠୁ ଉଠେଇ ପାର, କିନ୍ତୁ ମୁଁ ସେଠୁ ଆଉ ମାନେ ଏତିକି ଦୂରରୁ ଉଠେଇବି ନାହିଁ। ଆଉ ଯେଉଁହାଟେ ଆମର ଅଛି, ଏଇ ବ୍ରାହ୍ମଣପାଦରେ ନଦୀ ଅଛି, ସେଠୁ ଉଠେଇଯିବା। ହୁଁ, ସେଠୁ ଉଠେଇଯିବା। ତ ଆରଥରକୁ ଆମେ ଅଲଗା ଜାଗାରୁ ପାଣି ଉଠେଇବୁ ସାଙ୍ଗମାନେ, କାହିଁକି ନା ଫାର୍ଷ୍ଟ ଟାଇମ୍ ଆମର ଅବସ୍ଥା ଖରାପ ହେଇଗଲା। ତାଙ୍କେ ତ ଯେମିତି ସେମିତି ବଡ଼ କଷ୍ଟରେ ଚାଲିକି ପଳେଇଲେ, କିନ୍ତୁ ମୋ ଦ୍ୱାରା ହେଲାନି, ମୁଁ ରହିଗଲି ଅଧା ବାଟରେ।
ସେ ମାନେ ଲାଷ୍ଟ ମାନେ ସେ ମନ୍ଦିରକୁ ପହଞ୍ଚିବା ପୂର୍ବରୁ ନାଇଁ କି ସେ ଇଏ ପଡୁନାହିଁ, ସେଟା ବେଶୀ ରୁଗୁଡ଼ି ହେଇଥିଲା।
ହୁଁ ହୁଁ
ମାଉସୀକୁ କହିଲି, ମାଉସୀ, ତୁ ମତେ କିଛି ବି କହନା, ତୁ ଚୁପ୍ ନା ଯା ଏମିତି ବୋଲି କହିଲେ। ଏତେ ମାନେ ଏମିତି ଲାଗିଲା ଯେ ସତରେ ଲାଷ୍ଟରେ ଆଉ ଟିକେ ହେଇଥିଲେ କାନ୍ଦି ଥାଇତା। ତାପରେ କିଏ ଟୁଣ୍ଡେଇଲେ ନାଇଁ କି ମୁଇଁ ବି କାହାକୁ ଟୁଣ୍ଡେଇଲି ନାହିଁ ଆରୁ।
କେମିତି ଜୀବନ କେମିତି ଲାଗୁଥିବ, ଗୋଡ଼ କେତେବେଳେ ପହଞ୍ଚିବି, ଆଉ କାହା ସାଙ୍ଗେ କିଏ କଥା ହବ। ତାପରେ ପୁଣି ଆମର ନା ମାନେ ପଛକୁ ଏମିତି ଓଲଟେଇବାର ନାହିଁ। ଆମେ ଯେତେବେଳେ ସଂକଳ୍ପ ମାନେ ଇଏ ଧରିକି ଯାଉଛୁ ପାଣିରେ, ସଂକଳ୍ପ କରାହେଇଛି, ଆଉ ପଛକୁ ବୁଲି ବୁଲି ଗଲେ ସେଟା ମାନେ ଭଲ ନାହିଁ ନା, ତେଣୁକରି ପଛକୁ ବି ବୁଲିବାର ନାହିଁ, ସିଧା ଆଗକୁ। ତ କିଏ ଆଗକୁ, ମାନେ ମୁଁ ପ୍ରାୟ ଭିଡ଼ିଓରେ ବି ଦେଖିଛି କେତେ କାହାକୁ କାହାକୁ ପଛକୁ ଖାଲି ଉଲ୍ଟି ଉଲ୍ଟି କଥାବାର୍ତ୍ତା ହେଇ ହେଇ ଯାଉଥିବେ। ତ ସେମିତି ନୁହଁ। ସଂକଳ୍ପ ଇଏ ଧରିକି ମାନେ ବେଶୀ କଥାବାର୍ତ୍ତା ଇଆଡ଼େ ସିଆଡ଼େ କଥା ଏତେ ହେବା କଥା ନୁହଁ କି ବାର ବାର ପଛକୁ ଚାହିଁବା କଥା ବି ନୁହଁ। ମୁଁ କିନ୍ତୁ ଭିଡ଼ିଓରେ ଦେଖିଛି କେତେ ଜଣ ପଛକୁ ଚାହିଁ ଚାହିଁ ବୁଲି ବୁଲି କଥା ହେଇ ହେଇ ଯାଉଛନ୍ତି। ସେମିତି ନାହିଁ, ଯିବ ସିଧା ଯିବ। ତେଣୁକରି ତେଣୁକରି କେହି ବି ପଛକୁ ମାନେ ଚାହିଁଲା ବେଲେ ସେମାନେ ଆରାମସେ ଯାଇପାରିବେ।
ସିଧା ବାହାର ବାହାର ପଛକୁ ଦେଖ।
ସେମାନେ ତ ଆରାମସେ ପଛକୁ ଚାହିଁବେ, ଇଆଡ଼େ ଚାହିଁବେ, ସିଆଡ଼େ ଚାହିଁବେ।
ସେମାନେ ଫ୍ରି
ହଁ, ଫ୍ରି ଚାଲିବା ପାଇଁ ଫ୍ରି ଲାଗିବ। କିନ୍ତୁ ଯେକାଳେ ସଂକଳ୍ପ ଧରିଛେ ଗୋଟେ ଠାକୁରଙ୍କର ଇଏ, ତେଣୁକରି କଥାବାର୍ତ୍ତା ପଛକୁ ଚାହିଁ ଚାହିଁ ଗଲେ ଆଉ ସେଟା
ଯିଏ ଧରି ନଥିବ ସେ ପଛକୁ ଆଗକୁ ଚାଲି ଚାଲି
ହଁ, ସେମାନେ ଗଲେ ଚଳିବ। ଯେଉଁମାନେ ଧରି ନ ଯେଉଁ ସଂକଳ୍ପ ଧରିକି ତମେ ପୁଣି କଥାବାର୍ତ୍ତା ହେଇ ପଛକୁ ଚାହିଁ ଚାହିଁ ଯିବ, ସେଟା କିଛି ଲାଭ ନାହିଁ, ସେମିତି କୁହାଯାଏ। ଆଉ ତ ଚାଲ, ଦିଅ ଦିଅ, ଯିବା। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା କାଦୁଅ ହେଇଯିବ ଆସିଲା ପରେ। ତ ବିଲକୁ ଚାଲିଲି। ଟାଇମ୍ ଆସିକି 3ଟା, 3:30, 3:30 ହେବ। ତ ମା' ମାନେ ସବୁ ପଳେଇଲେଣି। ମା ଆଉ ସେ ଯେଉଁ ଆମର ଆଉ ଜଣେ ମା ପଳେଇଲେଣି। ଆମେ ଯିବା ବିଲକୁ ଏବେ। ଆଉ ଚୁଟି ବି ଶୁଖିନି, ମୁଁ ଏମିତି ହିଁ ଯିବି। ଚାଲନ୍ତୁ, ବର୍ଷା ବି ପକାଉଛି ବାହାରେ। ଫୋନ୍ ତ ରଖିକି ଯିବି, ଆଉ କିଛି ଭିଡ଼ିଓ କରିପାରିବିନି। ଘର ସାରା ଲିକ୍ ହେଉଛି ପାଣି। ଗୁଡ଼୍ ଇଭିନିଂ। ଆସିଗଲୁ ବିଲରୁ। ଟାଇମ୍ ଆସିକି ସନ୍ଧ୍ୟା 6ଟା। ଓ,